ଏଇଟା ଦେଖିପାରୁଥିବେ। ଆଉ ଏଇଟା ଆମର ବଡି ପାର୍ଟ, ସେପଟେ ରହିଛି ଗୋଡ଼ ପାର୍ଟଟା, ଆଉ ଆମେ ହାତ ପାର୍ଟଟା ବି ପୁରା ସାରି ଦେଇଛୁ। ଆଉ ଜାଣିପାରୁଥିବେ
ରାବଣକୁ ଜଳା ହବ।
Hello guys, welcome back to my channel. This is Vigil Vlogs. ଆଜି ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୋର ଅପା ଘରୁ। ମୋର କାଲି ଏକ୍ଜାମ୍ ସରିଯାଇଥିଲା, ତ ମୁଁ ଡାଇରେକ୍ଟ ଅପା ଘରକୁ ପଳେଇ ଆସିଥିଲି। କ'ଣ ପାଇଁ ନା ଶୁଭମ, ମାନେ ମୋର ସାନ ଭାଇଟା, ତାକୁ ନେଇକି ଯିବାର ଅଛି ଆଜି ଆମ ଘରକୁ, ତ ମୁଁ ପଳେଇ ଆସିଥିଲି। ଆଉ ଟାଇମ୍ ହେଇଛି 5:30। ମୋତେ ଭଏସ୍ ଓଭର୍ କରତେ ପଡ଼ୁଛି, କ'ଣ ପାଇଁ ନା ଭିଡ଼ିଓର ସାଉଣ୍ଡ କ୍ୱାଲିଟି ଟିକେ ଭଲ ନଥିଲା, ସେଥିପାଇଁ।
ଫ୍ରେଶ୍ ହେଇକି ବାହାରିବା।
હાય આશાની કિરણો વિખરાય, ઉમંગ એવી છલકાય, મન હળવેથી
ଭାଇ, ଆଜିକାର ପାଗ ଦେଖ, ଏମିତି କିଛି ସିନ୍ ଅଛି ଭାଇ। ଯେତେ ଗାଡ଼ି ସଫା କରୁଛେ, ସେତେ ଭିଜି ଭିଜି ଯାଉଛି। ଦେଖ, ଟିକେ ଟିକେ ବୁନ୍ଦା ପଡୁଛି। ବାହାରିବେ ନା ନାଇଁ?
ବାହାରିବି ନା।
କେବେ?
କାଲି।
ସାର୍ଟ ପ୍ୟାଣ୍ଟ ପୁରା ରେଡ଼ି। ତୁ ବି ଜଲ୍ଦି ରେଡ଼ି ହେ।
ୟେସ୍।
ગુનગુનાય હાય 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 હાય.
ତ ଗାଇସ୍, ଆମେ ବାହାରି ଯାଇଛୁ ଆଉ ମୁଁ ଡ୍ରେସଟା ଚେଞ୍ଜ କରିଦେଲି, ଆଉ ଭାଇ ଆମର ରେଡ଼ି, ଆଉ ଗାଡ଼ି ବି ରେଡ଼ି। ଆଉ ଏବେ ବାହାରିବା। ଆଉ ବେଶୀ କିଲୋମିଟର ନାହିଁ, 10-15 କିଲୋମିଟର, ତ ଜଲ୍ଦି ପହଞ୍ଚିବା। ଆଉ ସିଏ ହାଫ୍ ପ୍ୟାଣ୍ଟଟା ପିନ୍ଧିଛି କି ବୋଲି ନା ସକାଳୁ ସକାଳୁ ବାହାରୁଛୁ ଆଉ ବର୍ଷା ଦେବ, ତ ଜଲ୍ଦି ପଳେଇବା ଘରକୁ, ନହେଲେ ପ୍ରୋବ୍ଲେମ୍ ହେଇଯିବ।
ମୁଁ ଯେମିତି ଭାବିଥିଲି ସେଇଭଳିଆ ହିଁ ହେଲା। ବର୍ଷା ଦେଲା ଅଧା ରାସ୍ତାରେ, ଆଉ ଆମେ ଏଇଠି ଠିଆ ହେଇଛୁ, ଆଉ ଇଏ ତାର ଫୋନରେ କେଞ୍ଚୁଛି। ଦେଖିବା ଆମେ କେତେବେଳେ ଯାଉଛୁ ଘରକୁ।
ତ ଗାଇସ୍, ଆମେ ଆସିକି ଘରେ ପହଞ୍ଚିଗଲୁ ବର୍ତ୍ତମାନ। ଆଉ ଏଗା ଦେଖ, ଯୋଉ କଳି ଝଗଡ଼ା ଲାଗୁଛନ୍ତି ଶଳା ମାନେ। ସିଏ ତାକେ ରାଗୁଛି ଦେଖ। ଶଳା ମାଡ଼ବାଲି କର ଭାଇ। ଆରେ ଏଇ ଏଇ।
ଇଏ କରୁଛି ଆକେ ବର୍ଷି ମରସି।
ହଟ୍ ହଟ୍, ଖେଚଲ ନାହିଁ। ए, टच मत कर रे उसको, गाड़ी को टच मत करना साला। न्यू न्यू गाड़ी है साला, इधर ମାଡ଼ ଖାଇବ ଶଳା, ମୁତି ଶଳା। ଆଉ ତାକୁ ଦେଖ, ଇଏ ଆସୁ ଆସୁ ବ୍ରସ୍ ହାତରେ ଧରିକି ଇଏ ବ୍ଲଗ୍ ଦେଖୁଛି। ଆଉ ତାର ମୋବାଇଲଟା ଯେତିକି ବଡ଼, ଏଠି ଶଳା ମାନେ ଫିଲ୍ମ ଦେଖିଲା ଭଳିଆ ଲାଗୁଛି ତାକେ ନାଇଁ କି? ଭାଇ, ଘରେ ପହଞ୍ଚୁ ପହଞ୍ଚୁ ଆଉ ଥରେ ବର୍ଷା ଦେଇଦେଲା। ଦେଖ ଭାଇ, ବର୍ଷାଟା କେବେ ଛାଡ଼ିବ? ଆଉ ମୋର ବ୍ଲଗ୍ଟା ବି କଣ୍ଟିନ୍ୟୁ ହେବ ନାହିଁ ଭଳିଆ ଲାଗୁଛି ମୋତେ। ତ ମା ଆମର ଧରିକି ପଳେଇ ଆସିଛି। କି କା ଧରିକି ପଳେଇ ଆସିଛି?
ବିସ୍କୁଟ, ମୁଢ଼ି, ସେଉ, ବୁନ୍ଦିଆ।
ଚା, ବିସ୍କୁଟ। ଆଉ ଏଇନା ଖାଇବା ଆସିବା। ଆଉ ମୁଇଁ ତ ବ୍ରସ୍ ବି କରିନି। ମୁଁ ବର୍ତ୍ତମାନ ବ୍ରସ୍ କରୁଛେ। ଆଉ ପାଗଟା ଦେଖ, ପୁରା କ୍ଲିଅର କରିଦେଲା। ଏଇନା ଟିକେ ଖରା ଦଉଛି ଭାଇ, ଟିକେ କ୍ଲିଅର କ୍ଲିଅର ଦେଖାଗଲା। ଆଉ ଆଜି ମୁଁ ଦେଖେଇବି ଆମର ଦୁର୍ଗା ପୂଜା ମେଢ଼ କେତେ ଭଜନ, ମାନେ କେତେ କାମ ହେଇଛି। ଯେଉଁମାନେ ଜାଣିନାହାନ୍ତି, ମୋର ଘର ହେଉଛି କେନ୍ଦୁଝର ଉଖୁଣ୍ଡାରେ। ଆଉ ମୁଁ ଆଜି ଦେଖେଇବି ଆମର ମେଢ଼ କେତେ ହେଇଛି, ଆଉ ରାବଣ ବି ବନା ହେଉଛି, ତ ରାବଣଟା କେମିତି କେତେ ପ୍ରୋସେସ୍ ହେଲାନି, ଏଇଟା ଦେଖେଇବି ଆଜି। ମୋର କାଲି ଆମର ଏକ୍ଜାମ୍ ସରିଗଲା, ଆଜିଠୁ ମୁଁ ଫ୍ରି ଅଛେ, ମାନେ ଆଜିଠୁ ମୁଁ ରିଲ୍ସ ଫିଲ୍ସ ବି ବନେଇବି ଭାଇ। ଆଉ ବ୍ଲଗ୍ଟା ତ ଚାଲିଛି। ତ ଚାଲ, ମୁଁ ଜଲ୍ଦି ବ୍ରସ୍ କରି ସାରେ ଆଉ ଖାଇବି ସାରେ, ତାପରେ ଦେଖା ହଉଛେ। ତାପରେ ଯିବା ଆମେ ମେଢ଼ ଆଡ଼େ। ତାପରେ ରାବଣ ବନା ହେଉଛି, ରାବଣଟା ଦେଖିବା କେତେ କେମିତି ସିଷ୍ଟମ୍ ହେଇଛି। ଗାଡ଼ି ଚେକ୍ କର ଭାଇ, ମାନେ କାଦୁଅରେ ପୁରା ଲଥପଥ ହେଇଗଲାଣି ଭାଇ। ନୂଆ ଗାଡ଼ିଟା ଭାଇ, ଟିକେ ବି ଇଜ୍ଜତ ନାହିଁ। ସରି ସରି ବୁଲେଟୁ, ବହୁତ କାଦୁଅ ହେଇଯାଇଛି ଦେଖ। ସିଲଭର କଲର୍ଟା ପୁରା ଚିକ୍ ଚିକ୍ କରୁଛି, ହେଲେ ଏଇ ସିନ୍ଟା ଦେଖିଲେ ଟିକେ ଦୁଃଖ ଲାଗୁଛି। ଆଉ ଆମର ଗାଡ଼ି ନମ୍ବର ପ୍ଲେଟ୍ ବି ଆସିନି, ଗାଡ଼ି ନମ୍ବର ପ୍ଲେଟ୍ ଆସିବ ବହୁତ ଜଲ୍ଦି। ମୋର ଅପେକ୍ଷା ସୋରୁମ୍ରୁ କେବେ ଫୋନ୍ ଆସୁଛି। ନମ୍ବର ପ୍ଲେଟ୍ଟା ହେଇଗଲେ ଆମେ ଟିକେ ମାନେ ଭଲସେ ବୁଲି ପାରବା ନା। ଏଇନା ମାନେ ବୁଲତେ ଇଚ୍ଛା ହେଇଥାନି ନମ୍ବର ପ୍ଲେଟ୍ ନାଇଁନି। ତ ଗାଇସ୍, ଆଉ ଥରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା ଆଉ ଏବେ ଆଉ ଥରେ ଛାଡ଼ିଲା ଭାଇ। ମୋତେ ଥଣ୍ଡା ଲାଗୁଥିଲା, ତ ମୁଁ ଟିକେ ମୋଟା ହୁଡ଼ି ଟାଇପ୍ର ଗୋଟେ ପିନ୍ଧିଦେଇଛେ। ଆଉ ଇଏ ଏଠି ଗପତେ ଲାଗି ପଡୁଛି ଭାଇ। କାହା ସାଙ୍ଗେ ଗପୁଛୁ ଏଇ?
କଷ୍ଟମ ଖେଳିବାର ଅଛି, ହାଲକାରେ ନାହିଁ।
ଆଉ ମୁଁ ନେକ୍ସଟ ଲାଷ୍ଟର ବି ଲାଷ୍ଟ ବ୍ଲଗ୍ରେ କହିଥିଲି ଯେ ଏଇ ଜାଗାରେ ଆମର ଯାତ୍ରା ହେବ ବୋଲି, ହେଲେ ଏଇ ଜାଗାରେ ଯାତ୍ରା ହେଇତେ ନାହିଁ। କ'ଣ ପାଇଁ ନା ଦେଖ, ଯଦି ବର୍ଷା ଦିଏ ହେଲେ ଏଇଟା ସବୁ ମାଟିକା ପୁରା ଇଏ ହେଇଯିବ ନା, ପୁରା ଭିଜିକି ପୁରା କାଦ କାଦ ହେଇଯିବ। ତ ଏଇଠି ରହ ନା ବେଚୁଛି, ବ୍ଲଗ୍ଟା ବନଉଛି। ତ ଏଇଠି ମେଳା ପଡ଼ତେ ନାହିଁ ଆଉ ଆମର ମାର୍କେଟରେ ନେଇ ପଡ଼ୁଛି। ଏବେ ଦେଖେଇବି, ମୁଁ ଯାଉଛି ସେଇଠି ଦେଖେଇବି। ଆଉ ଯେଉଁମାନେ ବି ଆସିତେ ଚାହୁଁଛନ୍ତି ଉଖୁଣ୍ଡା, ପଳେଇ ଆସ ଭାଇ। ଆଉ ଆମର କେନ୍ଦୁଝରରେ ଦୁଇଟା ଜାଗାରେ ବେଷ୍ଟ ଦୁର୍ଗା ପୂଜା ହୁଏ, ଯେଉଁଟାକି ମାନେ ଝୁମ୍ପୁରାରେ ଗୋଟେ ବଡ଼ ଯାତ୍ରା ହୁଏ, ଆଉ କି କଳିଙ୍ଗ ଯୋଡ଼ାର କଳିଙ୍ଗରେ ବେଷ୍ଟ ଯାତ୍ରା ହୁଏ ଆମର ଦୁର୍ଗା ପୂଜାର। ତାପରେ କାଳୀ ପୂଜା ଅଛି। କାଳୀ ପୂଜାରେ ଆମର କେନ୍ଦୁଝର ମାର୍କେଟରେ କାଳୀ ପଡ଼ିଆ, ସେଠି ସବୁଠୁ ବେଷ୍ଟ ଯାତ୍ରା ହୁଏ। ତ ସେ ଗାଁରେ ବି ଯିବା ଆମେ। ଆଉ ଏବେ ଚାଲ, ମୁଁ ତୁମକୁ ଦେଖାଉଛି ଆମ ଗାଁର। ତ ଗାଇସ୍, ମୁଁ ଏବେ ସେଇ ଜାଗାରେ ଅଛି ଯେଉଁ ଜାଗାରେ ଆମ ରାବଣଟା ଗାଡ଼ା ହେବ ଆଉ ମାନେ ଫୁଟା ହେବ ଯେଉଁ ଜାଗାଟା। ଆଉ ଏଇ ପଡ଼ିଆଟା ସେଇଟା, ଇଏ ହେଉଛି ହାଇସ୍କୁଲ ପଡ଼ିଆ। ଆଉ ଆମ ରାବଣ ପୋଡ଼ି କେତେ, ମାନେ ରାବଣ କେତେ ବନାବନି ଚାଲିଲାନି?
ରାବଣ ତ ପୁରା କମ୍ପ୍ଲିଟ ହେଇଗଲାନି।
ପୁରା।
ଆଜି ଏନେ ପୁରା କମ୍ପ୍ଲିଟ ହେଇଯିବ। ଆଉ କିଛି ଦିନ ପରେ ତ 2 ତାରିଖରେ ରାବଣ ପୋଡ଼ି ଫୁଟିବ ଆଉ।
ଦଶହରା ନା?
ଦଶହରା।
ତ ଏଇ ଜାଗାଟାରେ ମାନେ ରାବଣଟା ଇଏ ହବ, ସିଷ୍ଟମ ହବ, ଗାଡ଼ା ହବ। ଆଉ ମାନେ ଦର୍ଶକମାନେ ଏଇ ସେଇଆଡ଼େ ସେଇଆଡ଼େ ରହିବେ ସବୁ, ବୁଝିପାରୁଛ ତ? ବହୁତ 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 ବଡ଼ ଜାଗାଟା। ଦେଖ, ପଡ଼ିଆଟା ଆମର ଏତିକି ବଡ଼ ଅଛି। ପୁରା ବାଉଣ୍ଡ୍ରି ଅଛି, ଦେଖ, ବାଉଣ୍ଡ୍ରି ଅଛି। ପୁରା ସ୍କୁଲ ପଡ଼ିଆଟା ଏଟା ଆମର। ଏଇଠି ଗୋଟେ ସ୍କୁଲଟା ଅଛି, ଏଇଟା ସ୍କୁଲଟା ଆମର ହାଇସ୍କୁଲଟା ସେଇଟା। ଆଉ ତାର ପଡ଼ିଆଟା ବହୁତ ବଡ଼ ଅଛି। ଏଇଠି ହବ। ଆଉ ସବୁ ବର୍ଷ ଏଇଠି ହିଁ ହୁଏ, ବୁଝିପାରୁଛ ତ?
ଏଥର ଟିକେ ବିଭିନ୍ନ ପ୍ରକାର ମାନେ ବାଣଟା ଫୁଟିବ ତ ଏଥର।
ବିଭିନ୍ନ ପ୍ରକାର।
ଏଥର ଗୋଟେ ଅଲଗା ସିଷ୍ଟମ ହେଇଛି ଗୋଟେ ଆଉ।
ଅଲଗା ସିଷ୍ଟମ ହେଇଛି।
ହଁ, ପୁରା ଅଲଗା ସିଷ୍ଟମ। ମାନେ ଏଥର ବାଣ, ମାନେ ରାବଣ ପଛ ଆଡୁ ବାଣ ଏତେ ଫୁଟିବ ଯେ ମୁଣ୍ଡ ଖରାପ ହେଇଯିବ।
ଗାଇସ୍, ଏବେ ଆମେ ଆସିକି ସମୀର ଘରେ ଅଛୁ, ଦେଖ, ଆଉ ତାକୁ ଜଗିଛୁ। ଆଉ ତାପରେ ଆମେ ଯିବା ମାର୍କେଟ। ମାର୍କେଟର ସିନ୍ ଦେଖିବା କ'ଣ କେମିତି ଅଛି ଭାଇ। ଆଉ ମୁଁ ଆସିଲା ବେଳେ ତ ଦେଖିଥିଲି ଯେ ମେଳା ଫେଳା ସବୁ ପୋଳି ଦେଇଚିନି, ହେଲେ ଦେଖେଇବି ମୁଁ ତମକୁ ଭାଇ। ଉଖୁଣ୍ଡାଟା ଆମର କେମିତି ଦେଖାହେଉଛି, ଟାଙ୍କିଟା କେତେ ସଫା କ୍ଲିନ୍ ଦେଖାହେଉଛି। ହେଲେ ଭାଇ, ଏଇ ଗୁଡ଼ା ଏଗା ଦେଖ, ଏଇଟା କିଏ ସ୍କ୍ରାଚ୍ ମାରିଛି ଗୋଟେ, ଆଉ ଏଇଟା ଗୋଟେ କିଏ ସ୍କ୍ରାଚ୍ ମାରିଛି, ଜଣା ପଡୁଥିବ ନା ନାହିଁ ଦେଖ ଭାଇ। କିଏ ହେଲା ସମୀର ଭାଇ, ରେଡ଼ି?
ଆଜି ଭୋଜି ହବ, ଆଜି କୁକୁଡ଼ା ବାନ୍ଧତେ ଯାଉଛୁ।
ଭାଇ, କୁକୁଡ଼ା ବାନ୍ଧତେ ଯାଉଛ? ଏଟା କାହାକୁ ଦେବା?
ଏଟା ବାନ୍ଧିବା।
ବାନ୍ଧବା? କାହିଁ ବାନ୍ଧବା?
ତୁମର ପଳାରେ।
ଗୋଟେ ଜିନିଷ ଦେଖିଛ ନା?
କଣ?
ଆସ ଦେଖାଉଛି। ଏଇଟା ଦେଖ।
भाई, बहुत अच्छा लग रहा है।
अरे, बहुत अच्छा नहीं लग रहा है, ये कौन स्क्रैच मार दिया है। କି କହିତେ ଚାହୁଁଛ ଭାଇ, ଯିଏ ବି ସ୍କ୍ରାଚ୍ ମାରିଛି?
ଭଲ କାମଟେ କରିଛି ଆଉ କଣ।
ଭଲ କାମ କରିଛି।
କିଛି ନା ଏମିତି କର, ଗାଡିଟା ଚାଲୁଥିବା ଦରକାର ହେଲା।
ନାଇଁ ନାଇଁ, କିଛି କର ନାହିଁ ଭାଇ। ଯିଏ ବି କରୁଛ ଭାଇ, ବହୁତ ଖରାପ କରୁଛ ହେଲା। ତ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ଆମର ସେଇ ମଣ୍ଡପ ପାଖକୁ ଆଉ ଆମର ମାର୍କେଟ ମଝିରେ। ଆଉ ଫାଷ୍ଟ ମୂର୍ତ୍ତି ଗୁଡ଼ା ଦେଖିପାର, ଦେଖିଦିଅ ହେଲା। ତ ଦେଖ, ପୁରା ଦେଖେଇବି ନାହିଁ, ହେଲେ ଅଧା ଦେଖେଇ ଦଉଛି।
ଯିଏ ଦେଖିବ ନା ଆସିକି, ମାନେ ଯେତେବେଳେ ମାଙ୍କୁ ଆସିକି ଦର୍ଶନ କରିବ ସେତେବେଳେ ଦେଖିବ ହେଲା।
ତ ଗାଇସ୍, ଏଇଟା ଦେଖ, ଆମର ମଣ୍ଡପର ସାମ୍ନା ଗେଟ୍ ରହିଛି। ଏଇଟା ଗେଟ୍ ସାଇଡ୍ରେ ହିଁ ଦେଖ, ଏଇଟା ଯାତ୍ରା ପଡ଼ିଛି। ଆଉ ଏଇଠି ଛୁଆମାନେ ଆସିକି ଖେଳିପାରିବେ। ଆଉ ଏଇଟା ରହିଛି ମାନେ ବ୍ୟାଙ୍କ ସାମ୍ନାରେ ଯୋଉ ରହିଛି, ଏଇଟା ଛୋଟିଆ ଛୋଟିଆ ଦୋକାନ ପଡ଼ିଛି ଏଇଠି ଏଇ ସାଇଡ୍ଟା। ଆଉ ଏଇଆଡ଼େ ରହିଛି ଆମର ଷ୍ଟେଜ୍, ଏଇଠି ହବ ପ୍ରୋଗ୍ରାମ, ଡ୍ୟାନ୍ସ ଫ୍ୟାନ୍ସ ହବ ଏଇଠି। ଆଉ ଏ ସାଇଡ଼୍ରେ ପଡ଼ିଛି ଆମର, ଇଆଡ଼େ ବି ବହୁତ ସାରା ଦୋକାନ ପଡ଼ିଛି। ଆଉ ଏଠି ବି ସେଇ ଡେକବାର ସିଷ୍ଟମଟା ପଡ଼ିଛି। ଆଉ ମାର୍କେଟ ଏମିତି ସବୁ ରହିଛି ଏବେ, ଏବେକାର ହାଲ ଏମିତି। ଆଉ ସେଠି ଦେଖ, ସେଠି ବନା ଚାଲିଛି ବର୍ତ୍ତମାନ। ସେଠି ଦେଖ, ଦୋକାନ ଗୁଡ଼ା ବନା ଚାଲିଛି। ଏଇଠି ପୁରା ଇନକମ୍ପ୍ଲିଟ୍ ହେଇଛି, କମ୍ପ୍ଲିଟ୍ ହେବ। ତ ଗାଇସ୍, ଯେଉଁମାନେ ବି ଡ୍ୟାନ୍ସରେ ପାର୍ଟିସିପେଟ୍ କରିବାକୁ ବି ଚାହୁଁଛନ୍ତି, ସେମାନେ ଏଇଠି ମାନେ ଏଇଟା ଦେଖ, ନମ୍ବର ଫମ୍ବର ଦିଆହେଇଛି, ଆଉ କଣ୍ଟାକ୍ଟ କର ଆଉ ଡ୍ୟାନ୍ସ କର ଆମର ଉଖୁଣ୍ଡାରେ ଆସିକି। ଆଉ ଏଇଟା ରହିଛି ପଡ଼ିଆ, ଆଉ ସେଇଠି ହେବ ଡ୍ୟାନ୍ସ। ଏଇଟା ଦେଖିପାରୁଥିବ ଷ୍ଟେଜ୍, ରୁହ ଦେଖେଇ ଦଉଛେ। ଏଇଟା ହେଉଛି ଷ୍ଟେଜ୍, ଆଉ ଦର୍ଶକମାନେ ଏତିକି ଜାଗାରେ ବସିବେ ଭାଇ। ସିନ୍ ମିସ୍ତ୍ରୀ ମାନେ ଲାଗି ପଡ଼ିଛନ୍ତି ତାଙ୍କ କାମରେ। ଏଟା ବି ପୁରା କମ୍ପ୍ଲିଟ୍ ହେଇନି, ଏଇଟା କମ୍ପ୍ଲିଟ୍ ହେବ। ଏଇଆ ସିନ୍। ଆଉ ଇଏ ତାର ଗୋଟେ ଏଠି କିସ ଦୋକାନ ଫୋକାନ କରିବ ବୋଧେ, ଇଏ ତାର ଖୋଳିବାକୁ ଲାଗିଛି। ଆଉ ଭାଇ, ଏମିତି କିଛି ସିନ୍ ଅଛି। ତ ମାଡ଼ି ଆସ, ମାଡ଼ି ଆସ, ଉଖୁଣ୍ଡାକୁ ମାଡ଼ି ଆସ, ବୁଝିପାରୁଛ ତ? ଗାଇସ୍, ଏବେ ମୁଁ ପହଞ୍ଚି ଯାଇଛି ଯୋଉଠି ଆମର ରାବଣଟା ରେଡ଼ି ହେଉଛି, ଯେଉଁ ଦଶହରାରେ ଆମର ଯେଉଁ ରାବଣଟା ରେଡ଼ି ହେଉଛି, ସେ ପାଖକୁ ପହଞ୍ଚି ଯାଇଛି। ଆଉ ଏଠି ଆମର ଗାଁ ପିଲାମାନେ ସମସ୍ତେ ଲାଗି ପଡ଼ିଛନ୍ତି କାମରେ। ଆଉ ଦେଖିପାରୁଥିବ, ଇଏ ହେଉଛି ସୁମିତ ଭାଇ।
ଏ ହେଉଛି ହେଡ୍ ମିସ୍ତ୍ରୀ ଆମର। ସବୁ ବର୍ଷ ଏମାନେ ମାନେ ରାବଣ ତିଆରି କରନ୍ତି। ଆଉ ଇଏ ହେଉଛି ଶିବା ଭାଇ।
ନମସ୍କାର।
ଇଏ ସୁମିତ ଭାଇକୁ ସହଯୋଗ କରୁଛନ୍ତି। ଆଉ ଇଏ ହେଉଛି ଟାଟସ୍ ଭାଇ ଯୋଉ ରହୁଛନ୍ତି। ଆଉ ସିଏ ହେଉଛି ଆଉ ଗୋଟେ କିସ କିଏ ଇଏ ବାଉଲି ଭାଇ। ଆଉ ଏବେ ପଚାରିବା ଏମାନଙ୍କୁ ଯେ କେମିତି କେମିତି କାମ ଚାଲିଛି, କୋଉଟା କୋଉ ପାର୍ଟରେ କୋଉ ମାନେ ହାତ ଗୋଡ଼ କୁଆଡ଼େ, ମୁଣ୍ଡ କୁଆଡ଼େ, କିସ ସବୁ। ତ ଭାଇ, କେମିତି କ'ଣ କାମ ଚାଲିଛି କୁହ ଟିକେ।
ଆଉ ଏଇଟା ଦେଖିପାରୁଥିବେ, ଆଉ ଏଇଟା ଆମର ବଡି ପାର୍ଟ, ସେପଟେ ରହିଛି ଗୋଡ଼ ପାର୍ଟଟା, ଆଉ ଆମେ ହାତ ପାର୍ଟଟା ବି ପୁରା ସାରି ଦେଇଛୁ। ଆଉ ଜାଣିପାରୁଥିବେ ରାବଣ ପୋଡ଼ି ପାଇଁ କେମିତି ଜୋରଦାର କାମ ଚାଲିଛି। ଆଉ ପୁରା ଅଲମୋଷ୍ଟ ଆମର କମ୍ପ୍ଲିଟ ହେଇଯାଇଛି, ଆଉ ଖାଲି ଫିନିସିଂ ପାଇଁ ରହିଯାଇଛି। ଆଉ କାଲିଠୁ ଆମେ କପଡ଼ା ପୁରା ବାନ୍ଧିଦେଲେ ପୁରା ରେଡି, ରାବଣ ପୁରା ଓକେ।
ମୁଣ୍ଡ?
ମୁଣ୍ଡ ଗୁଡ଼ା ଆମେ ଭିତରେ ରଖିଦେଇଛୁ, କାହିଁକିନା ବର୍ଷା ହଉଛି, ବର୍ଷା ହେଲେ ଭିଜିଗଲେ ବହୁତ ଅସୁବିଧା ହେଇଯିବ।
ଆଉ ସୁମିତ ଭାଇ କ'ଣ କହିତେ ଚାହୁଁଛନ୍ତି?
ଏଇ ତ ଚାଲିଛି, ଦେଖୁଛନ୍ତି, ଆଉ କ'ଣ କହିବି ଗାଇସ୍?
ଆପଣ ଦେଖିଲେ କେମିତି ସବୁ କାମ ଚାଲିଛି ଆମ ରାବଣର। ଆଉ ଆମର ଗାଁ ପିଲାମାନେ ହିଁ ସବୁ କରୁଛନ୍ତି ଆଉ ବହୁତ ଖୁସି। ଆଉ ଦୁର୍ଗା ପୂଜାରେ ବହୁତ ମାନେ ସିଷ୍ଟମ ହବ, ବୁଝିପାରୁଛ ତ? ରାବଣକୁ ଜଳା ହବ।
ବାହୁବଲିଟା ଦେଖୁଛୁ ଏଇଟା ନଥାଏ, ଏଇଟା।
ଏଇଟା କୋଉ କଲର କରୁ?
ଏଇଟା ନଥାଏ, ଏଇଟା ନଥାଏ।
ଏଇଟା ତ ଅଲଗା କଲର, ଏଇଟା ତ ଅଲଗା କଲର।
ଏଇଟା ଆକ୍ଚୁଆଲି ବଡି ପାର୍ଟର ବଡି କଲର ହବ, ଏଇ ହାତଟା ବଡି କଲର।
ତ ଗାଈ ସେଠି ସବୁ ମାନେ କଥାବାର୍ତ୍ତା ହଉଛନ୍ତି କି କୋଉ କଲର କୋଉଠି କୋଉ ଜିନିଷଟା ଲାଗିବ ଆଉ କେମିତି ଡେକୋରେସନ ହବ, ବୁଝିପାରୁଛ ତ? ତ ଗାଇସ୍, ମୁଁ ଏବେ ଦେଖେଇଲି ଆମର କେତିକି କାମ ହେଇଛି ରାବଣର। ତ ଆଉ କିସ କିସ କାମ ଅଛି କହିଦିଅ ଟିକେ ଶିବା ଭାଇ।
ଆଉ ବାକି ରହିଯାଇଛି ଆମ ମୁଣ୍ଡଟା ଲଗାଇବା ପାଇଁ, ଆଉ ଯେଉଁ ଗୋଡ଼ ତାର ଯେଉଁ ସୁଜ୍ ଗୁଡ଼ା ଆମେ ସେଇଗୁଡ଼ା ଲଗାଇବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଏଇ ବର୍ଷା ଯୋଗୁଁ ଆମେ ଲଗାଉନାହିଁ, କାହିଁକିନା ଆମର 2 ତାରିଖ ରାବଣ ପୋଡ଼ି ଅଛି, ସେଥିପାଇଁ ଆମେ ଟିକେ ଲେଟ୍ କରୁଛୁ। କିନ୍ତୁ ଜଲ୍ଦି ଲଗେଇଦେବୁ ଆଉ ବହୁତ ର୍ୟାଣ୍ଡମ୍ କରୁଛୁ। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା ଯେ
ସମସ୍ତେ ଆସନ୍ତୁ ଆଉ ଆମର ଉଖୁଣ୍ଡାକୁ ଭିଜିଟ୍ କରନ୍ତୁ। ଯୋଉ ମାନେ ଯେତେ ଆଖପାଖରେ ଯେତେ ବି ଲୋକ ଅଛନ୍ତି, ଏଇ ଭିଡ଼ିଓଟା ସେୟାର କରିଦିଅନ୍ତୁ ଯେ ଆମର ଉଖୁଣ୍ଡାରେ ଏମିତି ସେମିତି କିଛି ହେଉଛି ଭାଇ, ଦୁର୍ଗା ପୂଜା ମାନେ ବହୁତ ଧୁମଧାମରେ ମନା ଚାଲିଛି, ତ ସମସ୍ତେ ଆସନ୍ତୁ, ବୁଝିପାରୁଛନ୍ତି?
ଆଉ ଖାସ କରି ମୁଁ କହିବା ପାଇଁ ଚାହୁଁଛି, ଆପଣ ରାବଣ ପୋଡ଼ିଟା କେଉଁଠି ହେଉଛି ଆଉ ଆପଣମାନେ ଜାଣି ବି ନଥିବେ ଯେ କେଉଁ ପାଖରେ ହେଉଛି। ଯେଉଁମାନେ ଜାଣିଥିବେ ଯେ ହାଇସ୍କୁଲ ପଡ଼ିଆ ପାଖରେ, ଆଉ ଯେଉଁମାନେ ଜାଣିନଥିବେ ମୁଁ କହିଦେଉଛି ସେମାନଙ୍କୁ ଯେ ଆମର ହାଇସ୍କୁଲ ପଡ଼ିଆ ମନ୍ଦିର ଅଛି, ସେଇ ପାଖକୁ ଆସିଯିବେ, ଦେଖିପାରିବେ। ସେଠି ଆମର ବହୁତ ର୍ୟାଣ୍ଡମ୍ ଭାବରେ ଆମର ରାବଣ ପୋଡ଼ିଟା ହୁଏ ଆଉ ଦେଖିବା ପାଇଁ ପାଇବେ ରାବଣ ପୋଡ଼ି କେମିତି ହୁଏ ଆଉ ଜାଣିବେ।
ପ୍ରତ୍ୟେକ ବର୍ଷ ଏଇ ରାବଣ ପୋଡ଼ିଟା ହୁଏ, ହେଲେ ଏଇ ବର୍ଷ ମୁଁ ଭିଡ଼ିଓ ବନଉଛେ ବୋଲି ଏଇଟା ଟିକେ ପବ୍ଲିଶ ହେଉଛି, ବୁଝିପାରୁଛ ତ? ହଁ କି ନାହିଁ? ତ ପିଲାମାନେ ଦେଖିପାରୁଥିବ, ସେଠି ପିଲାମାନେ ସମସ୍ତେ ପୁରା ମାନେ ଦେଖ କେତିକି ପିଲା ଲାଗିଛନ୍ତି ଆମର, ଆଉ ସବୁ ଧୁମଧାମରେ ମନା ହବ। ତ ଗାଇସ୍, ଆଉ ଆଜି ମୁଁ ଦେଖେଇଲି ଆଉ କେତିକି କାମ ହେଇଛି, କ'ଣ ହେଇଛି, ଆଉ ମାର୍କେଟ ବି ଦେଖେଇଲି। ତ ଆଗକୁ ଭିଡ଼ିଓ ଆସିବ କି ଆହୁରି କେମିତି ରେଡ଼ି ହେଉଛି ଆଉ ଏଟା ଡ୍ରେସ୍ ପିନ୍ଧା ହବ ରାବଣର। ଏଇ ଭିଡ଼ିଓଟା ଏତିକି ଥାଉ। Thank you so much for watching and bye.
Bye bye.